ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଓଡ଼ିଶାର ଟ୍ରାଡ଼ିସନାଲ୍ କଖାରୁ ଶାଗ ଖରଡ଼ା ବନେଇବା ଆଉ ସେଟାକୁ କେମିତି ବନେଇବା ଚାଲନ୍ତୁ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଜଷ୍ଟ ଟିକେ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କିଛି ଆମେ ଜିରା ପକାଇବା। ଜିରା ପକାଇ ସାରିଲା ପରେ ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ଏବେ ଏଥିରେ କିଛି କାଟିକି ରଖିଥିବା ପିଆଜ ପକାଇବା ଆଉ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ କିଛି କାଟିକି ରଖିଥିବା କଖାରୁ ପକାଇବା। ଆପଣ ଏଠି ଆଳୁ ମଧ୍ୟ ପକାଇ ପାରିବେ। ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଆପଣ ଏଥିରେ ପକାଇ ପାରିବେ। ଏବେ କଖାରୁଟାକୁ ଟିକେ ଭାଜି ନେବା ପିଆଜ ସହିତ। କଖାରୁଟାକୁ ଟିକେ ଭାଜି ସାରିଲା ପରେ ଏବେ ଏଥିରେ ଆମେ କିଛି ମୁଗ ଡାଲିକୁ ପକାଇବା। ଏଠି ପ୍ରଥମରୁ ମୁଗ ଡାଲିକୁ ଭାଜିକି ଧୋଇକି ନେଇଯାଇଛି। ଏବେ ଏଇଟାକୁ ଭଲସେ କଖାରୁ ଆଉ ପିଆଜ ସହିତ ଭଲସେ ମିଶାଇଦେବା। ଏଟାକୁ ବେଶୀ ଭାଜିବାନି, ଜଷ୍ଟ 2-3 ମିନିଟ୍ ଭାଜିବା କଖାରୁ ସହିତ। 2-3 ମିନିଟ୍ ପରେ ଏଥିରେ କିଛି କଖାରୁ ଶାଗ ଏଠି କାଟିକି ମୁଁ ନେଇଯାଇଥିଲି, ଏବେ ସେଗୁଡ଼ିକୁ ପକାଇଦେବା ଏଥିରେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇବା। କଖାରୁ ଶାଗରେ ବହୁତ ପରିମାଣରେ ଭିଟାମିନ୍ ଏ, ସି ଆଉ କ୍ୟାଲସିୟମ୍ ଆଣ୍ଡ ଆଇରନ୍ ଥାଏ। ତ ଆପଣ ଏଟାକୁ ଯଦି ପାରୁଛନ୍ତି ସପ୍ତାହକୁ ଥରେ ଦୁଇଥର ଡାଏଟ୍ ନିଶ୍ଚୟ ଆଡ଼୍ କରନ୍ତୁ। ବହୁତ ହି ହେଲ୍ଥ ବେନିଫିଟ୍ ଏଥିରେ ଥାଏ। ତ ଏବେ ଲୁଣ ହଳଦୀ ପକାଇ ସାରିଲା ପରେ କଖାରୁ ଶାଗଟାକୁ ଏବେ ଏଇଟାକୁ ଟିକେ ଭଲସେ ଭାଜି ନେବା। ଏବେ ଏଇଟାକୁ ଭଲସେ ସିଝିବା ପାଇଁ ଜଷ୍ଟ ଟିକେ ହାଫ୍ କପ୍ ପାଣି ପକାଇବା ଏଥିରେ। ପାଣି ପକାଇକି ଶାଗ ଆଉ କଖାରୁକୁ ଭଲସେ ଗୋଳେଇ ନେବା ପାଣି ସହିତ। ଆଉ ଏଇଟାକୁ ମିନିମମ୍ 15ରୁ 20 ମିନିଟ୍ ପୁରା କଖାରୁ ଶାଗ ସିଝିବା ଯାଏ ଆକୁ ଭାଜିବା। ଏବେ ଦେଖନ୍ତୁ, ଆମ ଶାଗଟା ଭଲସେ ଭାଜି ହେଇଗଲାଣି। ଏବେ ଆମର କଖାରୁ ଶାଗ ଖରଡ଼ା ବନିଗଲା। ଆଉ ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ରେସିପିଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।